ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳ ସକାଳ ଭିଡ଼ିଓ ସାଙ୍ଗମାନେ ଦେଖନ୍ତୁ। ଗୋଟେ ସକାଳ ପାଇଲାଣି, ମାନେ 7ଟା ବାଜିଲାଣି। ମୁଁ ଡେରିରେ ଉଠିଛି ଶୋଇକି। ତ କ'ଣ କରିବି ଡେରିରେ, ସାଙ୍ଗେ ସାଙ୍ଗେ ଚା ବନେଇଲି। ପିଲାମାନଙ୍କୁ ଚା ଟିକେ ଟିକେ ଦେଲି। ତାଙ୍କ ସେମାନେ ଚା ବିସ୍କୁଟ୍ ଖାଇଲେ। ମୁଁ ଚା ମୁଢ଼ି ସେଉ ଖାଉଛି। ମୋତେ ଏମିତି ଖାଇବାକୁ ଭଲ ଲାଗେ। ତ ପଚାରିଲି ପିଲାମାନଙ୍କୁ କ'ଣ ଖାଇକି ସେମାନେ ସ୍କୁଲ ଯିବେ। ସେମାନେ କହିଲେ କି ଆମେ ପଖାଳ ଖାଇକି ସ୍କୁଲ ଯିବୁ ମମି। ତ ତାଙ୍କ ସାଙ୍ଗେ ପଖାଳ ସାଙ୍ଗରେ ତାଙ୍କୁ ଟମାଟୋ ଭାଜିଦେଲି, ଭେଣ୍ଡି ଭାଜିଦେଲି, ବଡ଼ି ଭାଜିଦେଲି, ଏପଟେ ଛୁଇଁ ଆଳୁ ଭାଜିଦେଲି। ତ ସେମାନେ ଏତିକି ଖାଇକି ପଖାଳ ଯିବେ। ମୋ ଝିଅର ପଖାଳ ହେଲେ ତ ଶାନ୍ତି। ମୁଁ ସେମାନେ ଆସିଲା ବେଳେ ମୁଁ ନଥିବି, ତାଙ୍କ ପାଇଁ ପୁଣି ବେଳା ଖାଇବାକୁ ମୋତେ ରୋଷେଇ କରିକି ଯିବାକୁ ପଡ଼ିବ, କାହିଁକିନା ମୁଁ ଆସିଲା ବେଳେ ସେମାନେ କ'ଣ ଖାଇବେ କ'ଣ ଖାଇବେ କିଛି ବୁଝିପାରୁନାହାନ୍ତି। ତ ସେୟା ସାଙ୍ଗମାନେ, ମୁଁ ଡାଲମା ଆସିଲି ରୋଷେଇକୁ, ଡାଲମା କରିଦେଲି। ସେମାନେ ଗଲା ପରେ ବାସନ କୁସନ ମେଞ୍ଚେ ପଡ଼ିଥିଲା। ବାସନ କୁସନ ମାଜି ସାରିଲା ପରେ ଏପଟେ ଡାଲମା ଆମର ସିଝିଗଲାଣି। ଡାଲମା ବଘାରିବା ତ ସମୟ ହେଇଗଲାଣି 11ଟା। ମୁଁ କହିବି କେତେବେଳେ କ'ଣ କରିବି, ମୋ ମୁଣ୍ଡ କାମ କରୁନି। ତ ସେୟା ସାଙ୍ଗମାନେ, ଭାତ ବି ମୋର ରେଡ଼ି ହେଇଗଲାଣି। ଏବେ ଡାଲମା ମୁଁ ବଘାରିଦେଲି। ଡାଲମା ବଘାରି ସାରିଲା ପରେ ଦେଖିଲି ଯେ ବାଇଗଣ ରଖା ହେଇଛି ମେଞ୍ଚାଟେ, ସେଟା କିଛି ଖରାପ ହେଇଯାଉଛି। ତ ସେ ବାଇଗଣକୁ ଭର୍ତ୍ତା କରିଦେବି, ଭଜା ଅଛି, ଏତିକି ଖାଇକି ମୁଁ ପଳେଇ ଯିବି। ଆସିଲା ପରେ ପିଲାମାନେ ସେତିକି ଖାଇବା। ରହିଲି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।